ଦେଖ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ଗୋଟେ କ୍ଲାସ୍ ଅଲରେଡ଼ି ପ୍ରଫିଟ୍ ଲସ୍ ଉପରେ ପଢ଼ି ସାରିଛନ୍ତି। ଏଇଟା next class, second class, profit and loss, ଲାଭ ଓ କ୍ଷତି ଉପରେ। ପୂର୍ବ କ୍ଲାସ୍ରେ ବି ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରିଥିଲେ। ପ୍ରଫିଟ୍ ଲସ୍ଟା ବହୁତ ବଡ଼ ଚାପ୍ଟରଟା, ଆମେ ୟା ଉପରେ ତିନି ଚାରିଟା ପାର୍ଟର ଭିଡ଼ିଓ ଆମେ ଆଣିତେ ପଡ଼ିବ, ଚାରିଟା ପାଞ୍ଚଟା ଟୋଟାଲ୍, ଯେତିକି ଏକ୍ଜାମ୍ରେ ବିଭିନ୍ନ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ତ ଡିଫରେଣ୍ଟ ଟାଇପ୍ସରେ ଆସୁଛି। ତ ଟୋଟାଲ୍ କମ୍ପ୍ଲିଟ୍ କରିବା ପାଇଁ ଆମକୁ ଚାରିଟା ପାଞ୍ଚଟା ପାର୍ଟ ୟାର ବନେଇବା ପାଇଁ ପଡ଼ିବ। ତ ଯେଉଁମାନେ ପ୍ରିଭିୟସ୍ ପାର୍ଟ ଦେଖିନ, କ୍ଲାସ୍ ୱାନ୍ ପାର୍ଟଟା, ପାର୍ଟ ୱାନ୍ଟା, ତା ଦେହରେ ଯାଇକି ସେ କ୍ୱେଶ୍ଚନ୍ ସବୁ ଦେଖ। ସେଥିରେ ବି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରାହେଇଛି, ଯେଉଁଗୁଡ଼ା ସବୁ ଏକ୍ଜାମ୍ରେ ଆସୁଛି ପ୍ରଫିଟ୍ ଲସ୍ରେ। ଆଉ ବେସିକ୍ କନସେପ୍ଟ ବି ତା ଦେହରେ କୁହାହେଇଛି, ଫର୍ମୁଲା ବି କୁହାହେଇଛି। ଆଜି ଆମେ ତା ଉପରେ ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ନେବା, ଯେଉଁଗୁଡ଼ା ସବୁ ଏକ୍ଜାମ୍ରେ ଆସୁଛି। ଓକେ, ଯଦି କୌଣସି କେଉଁ ପିଲାମାନଙ୍କର ଫର୍ମୁଲା ମନେ ନାହିଁ, ସେମାନେ ବି କ'ଣ କରିବେ, ପ୍ରଫିଟ୍ ଲସ୍ କ୍ୱେଶ୍ଚନ୍କୁ ବି ସଲ୍ଭ କରିପାରିବେ। କାରଣ ୟାର ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି ଅଲରେଡ଼ି ଦେଖେଇଥିଲି, ରେସିଓ ମେଥଡ଼ରେ ବି ସଲ୍ଭ ହେବ, ୟୁନିଟାରୀ ମେଥଡ଼ରେ, ଐକିକ ଧାରାରେ ବି, ରେସିଓ ମେଥଡ଼ ଆଉ ଐକିକ ଧାରା ଏଥିରେ ବି ସଲ୍ଭ କରିହେବ। ଆମେ ଆଜି ବି କ'ଣ କରିବା, ସବୁ କ୍ୱେଶ୍ଚନ୍କୁ ଫର୍ମୁଲା ନୁହେଁ, ଐକିକ ଧାରା ଆଉ ରେସିଓ ମେଥଡ଼ରେ ହିଁ ସଲ୍ଭ କରିବା। ଓକେ, ତ ଦେଖ, ପ୍ରଥମ କ୍ୱେଶ୍ଚନ୍ ଆମେ ଆଣିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରିବ ଆଉ ଏଇଭଳି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଦେଖ, Ram buys an old machine for 4500 and spends 500 on its repair. If he sells the washing machine for 4500, then what is his loss percent? ତାମାନେ କ'ଣ କହିଲା? ରାମ ଯଦି ଗୋଟେ ପୁରୁଣା ୱାସିଂ ମେସିନ୍କୁ 4500 ଟଙ୍କାରେ କିଣେ ଏବଂ ଏହାର ମରାମତି ବାବଦକୁ 500 ଟଙ୍କା ଖର୍ଚ୍ଚ କରେ, ଯଦି ସେ ଏହାକୁ 4500 ଟଙ୍କାରେ ବିକ୍ରି କରେ, ତେବେ ତାର ଶତକଡ଼ା ଲାଭ କେତେ ହେବ? ଶତକଡ଼ା ଲାଭ ନୁହେଁ, ଏଇଟା କ୍ଷତି ହେବ। ଶତକଡ଼ା କ୍ଷତି କେତେ ହେବ? ଶତକଡ଼ା କ୍ଷତି କେତେ ହେବ? ଓକେ, ଦେଖ, ଆମେ ଏ କ୍ୱେଶ୍ଚନକୁ କେମିତି ସଲ୍ଭ କରିବା। ଆମକୁ ଅଲରେଡ଼ି ଯେଉଁ ସିପି ଦିଆହେଇଛି, କ'ଣ ଦିଆହେଇଛି? ସିପି 4500 ଟଙ୍କା କିଣିଛି, 500 ଟଙ୍କା ଖର୍ଚ୍ଚ କରୁଛି। ଏଇଭଳି କ୍ୱେଶ୍ଚନ୍ ଯେଉଁଠି ଦେଖିବ, ଗୋଟେ ଜିନିଷ ଯେତିକିରେ କିଣୁଥିବ ଆଉ ତା ଉପରେ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ, ଆଣିବା ପାଇଁ ତାର ଯେତିକି ଖର୍ଚ୍ଚ ହେଉଥିବ, କିମ୍ବା ତା ଉପରେ କୌଣସି ମରାମତି ଖର୍ଚ୍ଚ, ସିଏ ବି ସବୁ ମିଶିକି ତାର ସିପି ହେବ। କଷ୍ଟ ପ୍ରାଇସ୍ଟା ଟୋଟାଲ୍ ସବୁ ମିଶିଲେ ଯାଇକି ଟୋଟାଲ୍ କଷ୍ଟ ପ୍ରାଇସ୍ ହେବ। ମାନେ 4500 ଟଙ୍କାରେ ସେ କିଣିଥିଲା, ତା ମରାମତି ପାଇଁ 500 ଟଙ୍କା ଖର୍ଚ୍ଚ କଲା, ତାହେଲେ ଏବେ ତାର ଟୋଟାଲ୍ କଷ୍ଟ ପ୍ରାଇସ୍ କେତେ ହେଇଗଲା? 5000 ଟଙ୍କା। କେତେ ହେଇଗଲା ଟୋଟାଲ୍ କଷ୍ଟ ପ୍ରାଇସ୍? 5000। ସେଲିଂ ବିକିଛି କେତେ ଟଙ୍କାରେ ତାକୁ? ସେଲିଂ ପ୍ରାଇସ୍ SP 4500 ଟଙ୍କାରେ। ତାମାନେ ଦେଖ, କିଣିଛି 5000 ଟଙ୍କାରେ, ବିକିଲା 4500 ଟଙ୍କାରେ, କ୍ଷତି ହେଲା ନା ଲାଭ ହେଲା? ମୁଁ କହିଥିଲି ଯଦି କିଣା ମୂଲ୍ୟ ଠାରୁ ବିକ୍ରି ମୂଲ୍ୟ କମ୍ ହୁଏ ତାହେଲେ କ୍ଷତି। କିଣୁଛ ଅଧିକ ଟଙ୍କାରେ, ବିକୁଛ କମ୍ରେ, ତାମାନେ ତୁମର ଲସ୍ ହେଇଛି। 500 ଟଙ୍କା ହାତରୁ ଯାଇଛି, ତାମାନେ ଏଇଟା କ୍ଷତି ଆମର ହେଇଛି। ତାମାନେ ଆମକୁ ସେ କହିଛି ଶତକଡ଼ା କ୍ଷତି କାଢ଼ିବା ପାଇଁ। ଶତକଡ଼ା କ୍ଷତି, ଶତକଡ଼ା କ୍ଷତି ଆମେ କେମିତି କାଢ଼ୁଥିଲେ ଫର୍ମୁଲା ନା, କ୍ଷତି ଯେତିକି ହେଇଥିବ ଭାଇ, ସବୁବେଳେ ଶତକଡ଼ା କ୍ଷତି ହଉ କି କ୍ଷତି ହଉ କି ଲାଭ, ଶତକଡ଼ା ଲାଭ ହଉ, କିଛି ବି ଆମେ କିଣା ମୂଲ୍ୟ ଉପରେ କାଢ଼ନ୍ତି। କାରଣ କିଣା ମୂଲ୍ୟ ଆମର ସବୁବେଳେ ଫିକ୍ସ, ବିକିବାଟା ଆମ ଉପରେ ଡିପେଣ୍ଡ, ଆମେ ଅଧିକାରେ ବିକିବା କି କମ୍ରେ ବିକିବା। ତାହେଲେ 5000 ଟଙ୍କା ଉପରେ ଆମର କେତେ କ୍ଷତି ହେଇଛି, ଗୁଣନ 100% କରୁଥିଲେ ସେ ପି ଏଟା। ତ କ୍ଷତି ଆମର ହେଇଛି 500 ଟଙ୍କା, ମାଇନସ୍ କଲେ 5000 ମାଇନସ୍ 45 ହେଲା କେତେ କ୍ଷତି? ସିପି ମାଇନସ୍ SP କେତେ ଉପରେ? 5000 ଉପରେ ଇଣ୍ଟୁ 100%, ଇଣ୍ଟୁ 100%। ତାମାନେ ଦୁଇଟା ଜିରୋ ଦୁଇଟା ଜିରୋ କଟିଲା, ଗୋଟେ ଜିରୋ ଗୋଟେ ଜିରୋ କଟିଲା, ଫାଇଭରେ କାଟିଲେ 10। ତାହେଲେ ତାର କେତେ ପରସେଣ୍ଟ କ୍ଷତି ହେଇଛି? 10% କ୍ଷତି ହେଇଛି। ତାହେଲେ ଶତକଡ଼ା କ୍ଷତି ତାର ହେଲା 10%। କେଉଁ ଅପସନ୍ ଆମର? Option C. ଏବେ ଦେଖ, ଅର୍ରେ ବି ଏଇଟା ମେଥଡ଼ ୱାନ୍, ଆମେ ମେଥଡ଼ ଟୁରେ ବି କରିପାରିବା ରେସିଓ ମେଥଡ଼ରେ। କେଉଁ ମେଥଡ଼ରେ? ରେସିଓ ମେଥଡ଼ରେ। ଇଏ ତ ଛୋଟ ନମ୍ବର ଇଜିରେ ବି ହେଇଗଲା, ରେସିଓ ମେଥଡ଼ରେ ବି ଇଜିରେ ସଲ୍ଭ ହେବ। କେମିତି ଦେଖ, ମେଥଡ଼ ଟୁ ବେଶୀ ଆମେ ରେସିଓ ମେଥଡ଼ କେଉଁଠି ୟୁଜ୍ କରିବା? ଯେଉଁଠି ପ୍ରଫିଟ୍ ପରସେଣ୍ଟ ସବୁ ଫ୍ରାକ୍ସନ୍ରେ ଥିବ, ସେଇଠି ଆମେ ରେସିଓ ମେଥଡ଼ ୟୁଜ୍ କରିବା। ଆଉ ସବୁଥିରେ ଆମେ ସିମ୍ପଲ୍ ଏଭଳିଆ ଯେଉଁ ନମ୍ବର ଥିବ, ଆମେ ତାକୁ ଐକିକ ଧାରାରେ ସଲ୍ଭ କରିବା। ଦେଖ, ସିପି ଆମକୁ ଦିଆହେଇଥିଲା କେତେ? ଟୋଟାଲ୍ ମିଶିକି 4500 ପ୍ଲସ୍ 500 ମିଶିକି କେତେ ହେଇଗଲା? 5000 ଟଙ୍କା। SP ଆମକୁ ସେ ଦେଇଥିଲା କେତେ? 4500 ଟଙ୍କାରେ ବିକ୍ରି। ତାମାନେ ମୋତେ କୁହ, ଏଙ୍କ ଭିତରେ କେତେ ଟଙ୍କା କ୍ଷତି ହେଲା? 500 ଟଙ୍କା। 500 ଟଙ୍କା ତାର କ'ଣ ହେଇଛି? କ୍ଷତି ହେଇଛି। 500 ଟଙ୍କା କ୍ଷତି ହେଇଛି। ଆମକୁ ଶତକଡ଼ା କ୍ଷତି କାଢ଼ିବାର ଅଛି। କ'ଣ କାଢ଼ିବାର ଅଛି? ଶତକଡ଼ା କ୍ଷତି। ଶତକଡ଼ା କ୍ଷତି ଆମେ କେମିତି କାଢ଼ିବା ତାହେଲେ? ଫର୍ମୁଲା କ'ଣ? ତମେ ତ ଆମେ ରେସିଓ ମେଥଡ଼ରେ କାଢ଼ିବା। ଆମେ 500 ନ କରିକି ଏଙ୍କର ଦେଖ, ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା, ଫାଇଭରେ କାଟିଲେ କ'ଣ 10, ଫାଇଭରେ କାଟିଲେ କ'ଣ 9। ଏବେ ମୋତେ କୁହ, ଏଇ 10 ଆଉ 9 ଭିତରେ କେତେ ଟଙ୍କା ଡିଫରେନ୍ସ? 1। ଆମେ କ'ଣ କରୁଥିଲେ? ଏଙ୍କ ଭିତରେ ଟୋଟାଲ୍ ଡିଫରେନ୍ସ କାଢ଼ି 500 କାଢ଼ିକି କରୁଥିଲେ। ଏବେ ମୁଁ ତାଙ୍କୁ ରେସିଓ କରିଦେବି। ଏଙ୍କ ରେସିଓ ହେଇଗଲା 10:9। କେତେ ହେଇଗଲା? 10:9। ତାମାନେ 10 ଟଙ୍କା କିଣା ମୂଲ୍ୟ ବେଳେ 9 ଟଙ୍କା ତାର ବିକ୍ରି ମୂଲ୍ୟ। କେତେ ଟଙ୍କା କ୍ଷତି? ଟଙ୍କାଟେ। କେତେ ଟଙ୍କା କ୍ଷତି? ଟଙ୍କାଟେ। କେତେ ଟଙ୍କା ଉପରେ? କିଣା ମୂଲ୍ୟ ହେଲା 10 ଟଙ୍କା, 1/10 ଇଣ୍ଟୁ 100%। ମାନେ ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, ସିଧା କେତେ ପରସେଣ୍ଟ କ୍ଷତି ହେଇଗଲା? 10% କ୍ଷତି। ଏଇଟା ହେଉଛି ରେସିଓ ମେଥଡ଼।
ମୁଁ ଏଇଟା ବୁଝିବା ପାଇଁ ଲେଖିଛି 500, କିନ୍ତୁ ତାକୁ ରେସିଓ ଆମେ କାଢ଼ିଲେ 10 9 10 9 ଭିତରେ କେତେ? 10 ଟଙ୍କା କିଣିଲା ବେଳେ 9 ଟଙ୍କା ବିକୁଛି, ତାମାନେ ଟଙ୍କାଟେ କ୍ଷତି ହେଉଛି। ଟଙ୍କାଟେ କେତେ ଟଙ୍କା ଉପରେ? 10 ଟଙ୍କା ଉପରେ। ତ 100% ଇଣ୍ଟୁ କଲେ 10% କ୍ଷତି। ଓକେ, ଯେଉଁମାନଙ୍କର ଫର୍ମୁଲା ବି ମନେ ନଥିବ, ଯେଉଁ ପ୍ରିଭିୟସ୍ କ୍ଲାସ୍ରେ ଆମେ ଫର୍ମୁଲା ପଢ଼ିଥିଲେ, ଯଦି ଫର୍ମୁଲା ମନେ ନାହିଁ, ଦେଖ ଆମେ ଫର୍ମୁଲା ଯାହାର ମନେ ନାହିଁ ସିଏ ବି ପ୍ରଫିଟ୍ ଲସ୍ କ୍ୱେଶ୍ଚନ୍କୁ ସଲ୍ଭ କରିପାରିବେ। ୟାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ନେବା, ଯେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଛି ଅଲରେଡ଼ି ଆଉ ଆସୁଛି ବି, ତାକୁ ଆମେ ବିନା ଫର୍ମୁଲାରେ ବି କେମିତି ସଲ୍ଭ କରିବା। ଓକେ, ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, ଇଏ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ କ'ଣ କହିଲା, by selling a watch for 2000 rupees a shopkeeper loses 20%. How much would he gain or loss by selling it for 3000 rupees? ତାମାନେ କ'ଣ କହିଲେ, ଜଣେ ଦୋକାନୀ ଯଦି ଗୋଟେ ଘଣ୍ଟାକୁ 2000 ଟଙ୍କାରେ ବିକ୍ରି କରେ ତାହେଲେ 20% କ୍ଷତି ହୁଏ। ଯଦି ସେ ଏହାକୁ 3000 ଟଙ୍କାରେ ବିକ୍ରି କରେ ତାହେଲେ କେତେ ଶତକଡ଼ା ଲାଭ ବା କ୍ଷତି ହେବ? ଏକୁ ଆମେ ଦେଖ ଦୁଇଟା ମେଥଡ଼ରେ, ମନେକର ଯାହାର ଫର୍ମୁଲା ମନେ ଅଛି ସିଧା ସେ ଫର୍ମୁଲା ମେଥଡ଼ରେ ବି କରିପାରିବ, ଅଦରୱାଇଜ୍ ଯାହାର ଫର୍ମୁଲା ମନେ ନାହିଁ ଆମେ ତାକୁ ଐକିକ ଧାରାରେ ବି କରିବା, ଯିଏ ସର୍ଟରେ ବି ହେବ। ଦେଖ ମେଥଡ଼ ୱାନ୍ କ'ଣ, ଆମକୁ ଫାଷ୍ଟ ଯେତେବେଳେ ବିକୁଥିଲା ସେ 2000 ଟଙ୍କାରେ, ସେତେବେଳେ ତାର କେତେ ଶତକଡ଼ା କ୍ଷତି ହେଉଥିଲା? 20%। ତାମାନେ ପ୍ରଥମେ ତାର SP ଦିଆହେଇଛି, ଏଇଟା ବିକ୍ରି କରୁଛି, ତ SP ହେଲା କେତେ? 2000। ଲସ୍ ପରସେଣ୍ଟ ଦିଆହେଇଛି, ଶତକଡ଼ା କ୍ଷତି ଆମକୁ ଦିଆହେଇଛି କେତେ? 20%। ଏଇଥିରୁ ଆମେ କାଢ଼ିପାରିବା କ'ଣ? ତା CP, ଘଣ୍ଟାର କିଣା ମୂଲ୍ୟ ଆମେ କାଢ଼ିପାରିବା। CP ତାହେଲେ କେତେ ହେଇଯିବ? CP formula କ'ଣ ନା 100 ବାଇ ଲସ୍ ହେଇଛି ମାନେ ତଳେ ହେବ 100 minus 100 minus loss percentage କେତେ ହେଲା? 100 ମାଇନସ୍ 20 ଯେ 80 ଇଣ୍ଟୁ SP ଯିଏ କେତେ ହେଲା? 2000। ଗୋଟେ ଜିରୋ ଗୋଟେ ଜିରୋ କାଟିଲା, 8ରେ ଆମେ 200କୁ କାଟିଦେଲେ କେତେ ହେଲା? 8 2 ଯେ 16 4 25, 25 ଇଣ୍ଟୁ 100 ଯେ 2500 ରୁପିଜ୍। ଏଇଟା ହେଲା ତାର କ'ଣ? CP। ତମେ CP ପାଇଗଲ। ଏବେ ତୁମକୁ CP ଦିଆହେଇଛି 2500, SP ପୁଣି ସେ କହୁଛି ବିକିବ କେତେ ଟଙ୍କାରେ? 3000 ରୁପିଜ୍ରେ। ତାହେଲେ କେତେ ଶତକଡ଼ା ଲାଭ ହେବ? ଦେଖ CP ଠାରୁ ଆମର SP ଅଧିକା, ତାହେଲେ ଲାଭ ହେଉଛି। ତାହେଲେ କେତେ ଶତକଡ଼ା ଲାଭ ହେଉଛି? ଶତକଡ଼ା ଲାଭ କେତେ ଲାଭ ହେଉଛି? ଆଗେ 2500 ଟଙ୍କାରେ କିଣିଛି, 3000 ଟଙ୍କାରେ ବିକିବ, ତାହେଲେ 500 ଟଙ୍କା ପ୍ରଫିଟ୍। କେତେ ଟଙ୍କା ଉପରେ? କିଣା ମୂଲ୍ୟ ହେଲା କେତେ? 2500। ତ 500 ଟଙ୍କା, 2500 ଟଙ୍କା ଉପରେ ଲାଭ, ଶତକଡ଼ା ଲାଭ ଇଣ୍ଟୁ 100%। 0 0 କଟିଲା, 5ରେ କାଟିଲେ 5, 5ରେ 100କୁ କାଟିଦେଲେ କେତେ? 20। ତାମାନେ ତାର 20% ପ୍ରଫିଟ୍ ହେଉଛି। କେତେ ପରସେଣ୍ଟ? 20% ପ୍ରଫିଟ୍। ତାମାନେ ଯାହାକୁ ଫର୍ମୁଲା ମନେ ଅଛି ସିଏ ଏଭଳିଆ କାଢ଼ିବ। ଅପସନ୍ ତାହେଲେ ଆମର ଏ ହେଲା। ଆଉ ଯାହାକୁ ଫର୍ମୁଲା ମନେ ନାହିଁ ଯାହାର, ସେ ମେଥଡ଼କୁ ଦେଖ, ଐକିକ ମେଥଡ଼ରେ ଇଜିଲି ବାହାରିଯିବ। ଐକିକ ମେଥଡ଼ ଜାଣିବା ପୂର୍ବରୁ ଆଗେ ଦେଖ କ'ଣ ନା ସବୁବେଳେ ଆମର କ୍ରୟ ମୂଲ୍ୟଟା, କ୍ରୟ ମୂଲ୍ୟକୁ ଆମେ କ'ଣ ଧରନ୍ତି? 100%। କ୍ରୟ ମୂଲ୍ୟକୁ ଆମେ କ'ଣ ଧରିବା ସବୁବେଳେ? 100% ମାନେ 100। କିଣା ମୂଲ୍ୟ ଆମର ସବୁବେଳେ 100, ଲାଭ କ୍ଷତି ଯେତିକି ପରସେଣ୍ଟ ହେଇଥିବ ସେଇ ହିସାବରେ ବିକ୍ରି ମୂଲ୍ୟ ଚେଞ୍ଜ ହେବ। କିଣା ମୂଲ୍ୟ ସବୁବେଳେ ଆମର କ'ଣ? 100%। ମାନେ ଆମକୁ ଅଲରେଡ଼ି ଦିଆହେଇଥିଲା ଫାଷ୍ଟ ଯେଉଁ ଲସ୍ ହେଇଥିଲା, ଲସ୍ ପରସେଣ୍ଟ ଆମକୁ ଦିଆହେଇଥିଲା 20%। ଯଦି ଲସ୍ 20% ହୁଏ, କ୍ରୟ ମୂଲ୍ୟ 100% ହୁଏ, ତାହେଲେ ତାର CP କେତେ? କିଣା ମୂଲ୍ୟ 100%, ତାହେଲେ SP କେତେ ହେଇଥିବ? ଲସ୍ ହେଇଛି ମାନେ ମାଇନସ୍ 100%ରେ, ତାମାନେ 100 ଟଙ୍କାରେ କିଣିଛି, 20 ଟଙ୍କା କ୍ଷତି ହେଲା, ତାମାନେ ତାର କେତେ? 80 ଟଙ୍କା ତାର ତାହେଲେ କ'ଣ ହେଇଥିବ? ବିକ୍ରି କରିଥିବ। କେତେ ଟଙ୍କା? 80%। ଲସ୍ ବେଳେ ଆମେ ମାଇନସ୍ କରନ୍ତି, CP minus loss, ତାମାନେ 80% ହେଲା ତାର SP। ଏଇ 80% ଆମକୁ ଦିଆହେଇଛି କେତେ ଟଙ୍କା ଯେତେବେଳେ ଫାଷ୍ଟ ଲସ୍ କରିଥିଲା? 2000 ରୁପିଜ୍। ଆମକୁ ଏଇ 2000 ରୁପିଜ୍ଟା କେତେ ପରସେଣ୍ଟ ବୋଲି ଦିଆହେଇଛି? 80%। 2000 ରୁପିଜ୍ଟା ଆମର କେତେ? 80%। ଆମକୁ ଏବେ ପଚାରିଛି 3000 ରୁପିଜ୍ରେ ବିକିଲେ କେତେ ପରସେଣ୍ଟ ପ୍ରଫିଟ୍ ହେବ? ତାହେଲେ ତୁମେ ଐକିକ ଧାରା ଲଗାଅ, ଗୋଟେ ଟଙ୍କା ବେଳେ ତାହେଲେ କେତେ ଟଙ୍କା ତାର କେତେ ପରସେଣ୍ଟ ଇଏ ହେବ? 80 ଡିଭାଇଡେଡ଼ ବାଇ 2000, 2000। କାହିଁକି? 2000 ଟଙ୍କା ଯିଏ 80%, ଗୋଟେ ଟଙ୍କା ଯିଏ କେତେ ପରସେଣ୍ଟ? 3000 ଟଙ୍କା ଯିଏ କେତେ ପରସେଣ୍ଟ? 3000 ଟଙ୍କା, ତାମାନେ 80 ଡିଭାଇଡେଡ଼ ବାଇ 2000 ଇଣ୍ଟୁ 3000। ବୁଝିପାରିଲେ? ଆମକୁ 80% ଆମେ କେମିତି କାଢ଼ିଲେ? ଆମର ସବୁବେଳେ ଧରିଲେ କିଣା ମୂଲ୍ୟ ହେଲା 100%, ଲସ୍ ଯଦି 20% ହେଇଛି ତାମାନେ SP ତାର କେତେ ହେବ? 80%। କାହିଁକିନା ଆମେ SP କେମିତି କାଢ଼ନ୍ତି? କିଣା ମୂଲ୍ୟ ମାଇନସ୍ ଲସ୍, ଯେତିକି କିଣିଛି ତା ଦେହରୁ ଲସ୍ ମାଇନସ୍ କଲେ ଆମର SP ବାହାରିବ। ତାମାନେ ଯଦି ସେ 100 ଟଙ୍କାରେ କିଣିଛି, ଲସ୍ ଯଦି 20 ଟଙ୍କା, ତାହେଲେ ସେ 80 ଟଙ୍କାରେ ବିକିଥିବ। ତ 80% ହେଲା ଆମର ବିକ୍ରି ମୂଲ୍ୟ, ସେଇଟା ଆମକୁ ଦିଆହେଇଥିଲା କେତେ? 2000 ଟଙ୍କା। ତାମାନେ 2000 ଟଙ୍କା ଯିଏ 80%, ଗୋଟେ ଟଙ୍କା ଯିଏ କେତେ? ଆମକୁ 3000 ଟଙ୍କାରେ ବିକ୍ରି କରିବ ସିଏ କେତେ ପରସେଣ୍ଟ? କେତେ ପରସେଣ୍ଟ ଆମକୁ କାଢ଼ ହେବ? ତିନିଟା ଜିରୋ ତିନିଟା ଜିରୋ କଟିଲା, ଟୁରେ କାଟିଲେ ଇଏ 40, 40 ଇଣ୍ଟୁ 3 କେତେ ହେଇଗଲା? 120। ତାମାନେ ଏଇଟା କ'ଣ ପରସେଣ୍ଟ? ଆମେ ରାଇଟ୍ ସାଇଡ଼୍ରେ ପରସେଣ୍ଟ କାଟୁଥିଲେ। 120% ହେଲା ଆମର 3000 ଟଙ୍କାଟା ଯିଏ କେତେ ପରସେଣ୍ଟ ହେଲା? 120%। ମୁଁ ଅଲରେଡ଼ି କହିଛି 120% ମାନେ କ'ଣ? 100% ହେଇଗଲା ତାର କିଣା ମୂଲ୍ୟ, ଆଉ ରେଷ୍ଟ କେତେ ରହିଲା? 100ରୁ ଯେତିକି ଅଧିକା ସେତିକି ତାର ଲାଭ।
ତାମାନେ ଏଇଟା କେତେ ପରସେଣ୍ଟ ପ୍ରଫିଟ୍ ହେଇଗଲା? 20% ପ୍ରଫିଟ୍। କେତେ ଶତକଡ଼ା ଲାଭ ତାର କେତେ ହେଇଗଲା? 20%। କେମିତି ବୁଝିପାରିଲେ ନା? କିଣା ମୂଲ୍ୟ ଆମକୁ ସବୁବେଳେ 100% ଧରିବା। ଲସ୍ କିମ୍ବା ପ୍ରଫିଟ୍ ଯାହା ବି ହେଇଥିବ ଆମେ ସେଇ ହିସାବରେ, ଲସ୍ ହେଇଥିଲେ ମାଇନସ୍ କରିବା ତା ଦେହରୁ, ପ୍ରଫିଟ୍ ହେଇଥିଲେ ତା ଦେହରେ ଆମେ ପ୍ଲସ୍ କରିବା, ଯେତିକି ପ୍ରଫିଟ୍ ପରସେଣ୍ଟ ପ୍ଲସ୍ କରିବା ସେତିକି ଆମର ବିକ୍ରି ମୂଲ୍ୟ ହେବ। ସେଇ ହିସାବରେ ଏଇଟା ବାହାରିଲା। କାରଣ 2000 ଟଙ୍କା ଯିଏ ଆମର 80%, ଟଙ୍କାଟେ ଯିଏ କେତେ ପରସେଣ୍ଟ, 3000 ଟଙ୍କା ଯିଏ କେତେ ପରସେଣ୍ଟ। ଆମେ ଆଉ 1 ରୁପି ବି ଲେଖିବାନି, ଟଙ୍କାଟକୁ କେତେ, ଆମେ ସିଧା 2000 ପରେ 3000 କାଢ଼ିବା ଡାଇରେକ୍ଟ। ଆମେ ଜାଣିବା ଯେଉଁ ପରସେଣ୍ଟ ଆମକୁ ଦିଆହେଇଛି ସେଇଟା ଯେତିକି ପାର୍ଟ ସିଏ ଯାଇକି ତା ଦେହରେ ଡିଭାଇଡ଼ ହେବ, ଯାହାକୁ କାଢ଼ିବାର ଅଛି ତାକୁ ଆମେ କ'ଣ କରିବା? ଗୁଣିବା। ଓକେ, ହେଲା ଐକିକ ହାର। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଥର ଏକ୍ଜାମ୍ରେ ବି ଆସିଛି। ଏକୁ ଆମେ ପୁରା ସର୍ଟ ଟ୍ରିକ୍ରେ, ଇଜି ଟ୍ରିକ୍ରେ ସଲ୍ଭ କରିବା। ଦେଖ, man sells his typewriter at 5% loss. If he sells it for 80 rupees more, he gains 5%. The cost price of the typewriter is କେତେ? ମାନେ ଜଣେ ଲୋକ ଯଦି ତା ଟାଇପରାଇଟରକୁ 5 ଶତକଡ଼ା କ୍ଷତିରେ ବିକ୍ରି କରେ, ଯଦି ସେ ଏହାକୁ 80 ଟଙ୍କା ଅଧିକରେ ବିକ୍ରି କରିଥାନ୍ତା ତାହେଲେ ସେ 5 ଶତକଡ଼ା ଲାଭ କରିଥାନ୍ତା। ତାମାନେ ଜଣେ ଲୋକ ଗୋଟେ ଟାଇପରାଇଟରକୁ ଯେତିକି ଟଙ୍କାରେ ବିକୁଛି ତାର 5 ଶତକଡ଼ା କ୍ଷତି ହେଉଛି। ଯଦି ସେ ଆଉ 80 ଟଙ୍କା ଅଧିକରେ ବିକିଥାନ୍ତା ତାହେଲେ ତାର 5 ଶତକଡ଼ା କ'ଣ ହେଇଥାନ୍ତା? ଲାଭ ହେଇଥାନ୍ତା। ତାହେଲେ ପଚାରୁଛି ଟାଇପରାଇଟରର କିଣା ମୂଲ୍ୟ କେତେ? ତ ପ୍ରଥମେ ସେ କେତେ ଟଙ୍କା କ୍ଷତି କରୁଛି? କ୍ଷତିକୁ ଆମେ ନେଗେଟିଭରେ ଲେଖିବା, ତାମାନେ -5%, ତାମାନେ କ୍ଷତି ହେଉଛି, ନେଗେଟିଭ ମାନେ କ୍ଷତି ହେଉଛି। ଏବେ ଲାଭ କରୁଛି କେତେ ପରସେଣ୍ଟ? 5%। 5% କ'ଣ କରୁଛି? ଲାଭ, ତାମାନେ ପ୍ଲସ୍। ମୋତେ କୁହ, ଫାଷ୍ଟ କ୍ଷତି କରୁଥିଲା, ତାପରେ କ'ଣ କରୁଛି? ଲାଭ କରୁଛି। ଏଇଟା କେତେ ଟଙ୍କା ଅଧିକା ବିକିଲା ବେଳକୁ? ପ୍ଲସ୍ 80 ଟଙ୍କା। ଯେତେବେଳେ ସେ 80 ଟଙ୍କା ଅଧିକାରେ ବିକୁଛି, ପ୍ଲସ୍ ତାମାନେ ଅଧିକାରେ ବିକୁଛି, ସେତେବେଳେ ତାର କ୍ଷତି ହେଉଥିଲା, ଏବେ 5% କ'ଣ ହେଉଛି? ପ୍ରଫିଟ୍ ହେଉଛି। ଓକେ, ଏଇ ପରସେଣ୍ଟ ଦୁଇଟା ଭିତରେ ଡିଫରେନ୍ସ ତାହେଲେ କେତେ ହେଲା? ଏବେ ମାଇନସ୍ ପରସେଣ୍ଟ 5% ଥିଲା, ଏବେ ପ୍ଲସ୍ 5% ହେଇଛି। ଦୁଇଟା ପରସେଣ୍ଟେଜ ଭିତରେ ଡିଫରେନ୍ସ କେତେ? ନେଗେଟିଭ୍ ନମ୍ବର ପଜିଟିଭ୍ ନମ୍ବର ଭିତରେ ଡିଫରେନ୍ସ କେମିତି କଢ଼ାଯାଏ? ଦୁଇ ଜଣଙ୍କୁ ଆଡ଼୍ କରାଯାଏ। -5ରୁ ଫାଷ୍ଟ 0 ଯିବ, -5ରୁ ଫାଷ୍ଟ ରାଇଟ୍ ସାଇଡ଼୍କୁ ଗଲେ 0 କତିରେ ପହଞ୍ଚିବ 5, ପୁଣି 5 ପ୍ଲସ୍ 5 ହେଲେ 5, ତାମାନେ 10। ୟାଙ୍କ ଭିତରେ ଡିଫରେନ୍ସ କେତେ ଆସିବ? 10%। ମାଇନସ୍ ନମ୍ବରରୁ ଯେମିତି ମନେକର ଏଇ 11, ଏଇଠି ମଝିରେ ଅଛି 0, ଏଇଠି ଅଛି -1, ଏପଟରେ ଅଛି +1, ତାମାନେ -1 1 ଭିତରେ ଡିଫରେନ୍ସ କେତେ? ଗୋଟେ ଷ୍ଟେପ୍, ଦୁଇଟା ଷ୍ଟେପ୍। -1ରୁ +1 ଭିତରେ ଡିଫରେନ୍ସ କେତେ ହେବ? 2। ତାମାନେ ଆକ୍ଚୁଆଲି ନେଗେଟିଭ୍ ନମ୍ବର ଆଉ ପଜିଟିଭ୍ ନମ୍ବର ଭିତରେ ଡିଫରେନ୍ସ କେମିତି କଢ଼ାଯାଏ? ଦୁଇ ଜଣଙ୍କୁ ଆଡ଼୍ କରାଯାଏ। 5 5 କେତେ ହେଲା? 10%। ପଜିଟିଭ୍ ନମ୍ବର ହେଇଥିଲେ ସିଧା ମାଇନସ୍ କରିଥାନ୍ତା, ବଡ଼ ନମ୍ବରରୁ ଛୋଟ ନମ୍ବର ଯେତିକି ସେତିକି ଡିଫରେନ୍ସ। ତାମାନେ 10%। ଏଇ 10% ଯେ ଆମର କେତେ? 80 ରୁପିଜ୍। ଆମକୁ ଏଇ 10% ଯିଏ ଦିଆହେଇଛି କେତେ ରୁପିଜ୍? 80 ରୁପିଜ୍। ଆମକୁ କାଢ଼ିବାର ଅଛି କ'ଣ? କିଣା ମୂଲ୍ୟ। କିଣା ମୂଲ୍ୟ ମୁଁ ସବୁବେଳେ କ'ଣ କହିଥିଲି? 100%। ଆମେ ପ୍ରିଭିୟସ୍ କ୍ୱେଶ୍ଚନ୍ରେ କଲେ କିଣା ମୂଲ୍ୟ ଆମର ସବୁବେଳେ 100%। ତାମାନେ 10% ଯଦି 80, 100% ଯେ କେତେ? 1% ଯିଏ ହେବ 80 ବାଇ 10, 100% ଯିଏ ଇଣ୍ଟୁ 100। ଗୋଟେ ଜିରୋ ଗୋଟେ କଟିଲା, 80 ଇଣ୍ଟୁ 100 ଯେ 800 ରୁପିଜ୍। କେତେ ହେଲା? 800 ରୁପିଜ୍। ତାହେଲେ ଅପସନ୍ ଆମର କିଏ ହେଇଗଲା? Option D. Okay, ଆମେ କ'ଣ କଲେ? ଆମର ଫାଷ୍ଟ କ୍ଷତି ହେଉଥିଲା -5%, ତାକୁ ମାଇନସ୍ରେ ଲେଖିଲେ -5%। ଲାଭକୁ ଆମେ ଶତକଡ଼ା ଲାଭକୁ ଲେଖିଲେ ପଜିଟିଭରେ +5%। ଫାଷ୍ଟ ଯେତିକି ଟଙ୍କାରେ ବିକୁଥିଲା ତାର -5% କ୍ଷତି ହେଉଥିଲା। ଯେତେବେଳେ ସେ 80 ଟଙ୍କା ବଢ଼େଇକି ବିକିଲା ସେତେବେଳେ ତାର କ'ଣ ହେଲା? +5%, ମାନେ ଲାଭ ହେଲା 5%। ତାମାନେ ଏଇଠୁ ଯେଉଁ କ୍ଷତିରୁ ଲାଭକୁ ଆସିଲା କେତେ ଟଙ୍କା ବଢ଼େଇବା ଦ୍ୱାରା? 80 ଟଙ୍କା ବଢ଼େଇବା ଦ୍ୱାରା। ଏଇ 80 ଟଙ୍କାଟା ତାହେଲେ କେତେ ପରସେଣ୍ଟ? ଏଇ ପରସେଣ୍ଟ ଯେଉଁ ଡିଫରେନ୍ସଟା 10%, ତାମାନେ 10%ଟା ଯିଏ 80 ଟଙ୍କା। ତାମାନେ ଆମର କିଣା ମୂଲ୍ୟ ସବୁବେଳେ 100%, ତାହେଲେ 100% ଯିଏ କେତେ ଟଙ୍କା? ଓକେ, ଦେଖ ଏଇ ଟାଇପ୍ର ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ପିଲାମାନେ, ସେଇ ଟାଇପ୍ର ଆମେ ଗୋଟେ ନେକ୍ସଟ କ୍ୱେଶ୍ଚନ୍ ନେଇଛନ୍ତି, ଯେମିତି ଆମେ ପ୍ରିଭିୟସ୍ କ୍ୱେଶ୍ଚନ୍ କଲେ ସେଇ ଟାଇପ୍ର। Hari sells a pen at a profit of 5%. If he sells the pen 36 more, then he earns a profit of 14%. What is the cost price of the pen? ତାମାନେ କହୁଛି ହରି ଯଦି ଗୋଟିଏ କଲମକୁ 5 ଶତକଡ଼ା ଲାଭରେ ବିକ୍ରି କରେ, ଯଦି ସେ କଲମଟିକୁ ସେ 36 ଟଙ୍କା ଅଧିକରେ ବିକ୍ରି କରିଥାନ୍ତା ତେବେ ତାର 14% ଲାଭ ହୋଇଥାନ୍ତା। ତାମାନେ ପ୍ରଥମେ ସେ ଯେତିକି ଟଙ୍କାରେ ବିକୁଛି ତାର 5 ଶତକଡ଼ା ଲାଭ ହେଉଛି। ଯଦି ସେ ଆଉ 36 ଟଙ୍କା ଅଧିକାରେ ବିକିବ ତାହେଲେ ତାର କେତେ ଲାଭ ହେବ? 14% ଲାଭ ହେବ। ତାହେଲେ କଲମଟିର କିଣା ମୂଲ୍ୟ କେତେ? କିଣା ମୂଲ୍ୟ ସବୁବେଳେ ଆମର କେତେ? 100%। ତାମାନେ ଦେଖ, ପ୍ରଥମେ ତାର ଲାଭ ହେଉଛି, ଫାଷ୍ଟ ବି କ'ଣ ହେଉଛି? ଲାଭ, ତାମାନେ +5% ଲାଭ ହେଉଛି। ସେକେଣ୍ଡରେ ବି ତାର କ'ଣ ହେଇଛି? ଲାଭ, ତାମାନେ +14%। ଏଥର ଦୁଇଟା ଯାକ ଶତକଡ଼ା ଲାଭ, ତ ଦୁଇ ଜଣ ଯାକ ପଜିଟିଭ୍। ୟାଙ୍କ ଭିତରେ ଏଇଟା ହେଇଯିବ +5ରୁ 14% କେତେବେଳେ ହେଉଛି? ଯେତେବେଳେ ସେ କେତେ ଟଙ୍କା ଅଧିକାରେ ବିକୁଛି? 36 ଟଙ୍କା। 36 ଟଙ୍କା ଅଧିକାରେ ବିକିଲା ବେଳକୁ ତାର +5%ରୁ +14% ପ୍ରଫିଟ୍ ହେଉଛି। ତ ପରସେଣ୍ଟ ଭିତରେ ଡିଫରେନ୍ସ କେତେ ହେଲା? ଇଏ ବି ପଜିଟିଭ୍, ଇଏ ବି ପଜିଟିଭ୍, ତ ଖାଲି ମାଇନସ୍। 14 ମାଇନସ୍ 5 ଯେ କେତେ? 9%।
ତାମାନେ ଏଇ 9 ପରସେଣ୍ଟର ଡିଫରେନ୍ସ ଯେ 36 ଟଙ୍କା। ତାମାନେ 9% ଯେ କେତେ ହେଲା? 36। ଆମକୁ କାଢ଼ିବାର ଅଛି କେତେ? କ୍ରୟ ମୂଲ୍ୟ ମାନେ 100%। ତ 1% ଯେତେବେଳେ କାଢ଼ିବ 36 ବାଇ 9, 100% କାଢ଼ିଲେ ଇଣ୍ଟୁ 100। ତାମାନେ ଯେଉଁ ଭ୍ୟାଲୁ ଦିଆହେଇଛି ସେତିକି ପରସେଣ୍ଟକୁ ଡିଭାଇଡ଼ କରିବ, ଯେଉଁଟା କାଢ଼ିବାର ଅଛି ତାକୁ ଇଣ୍ଟୁ କରିବ। ତାମାନେ 9ରେ 36 ଡିଭାଇଡ଼ କଲେ କେତେ? 4। 4 ଇଣ୍ଟୁ 100 ଯେ 400। ତାମାନେ କେତେ ରୁପିଜ୍ ହେଲା ତାର କଲମଟିର କିଣା ମୂଲ୍ୟ? ଅପସନ୍ ଡି, 400 ଟଙ୍କା। ବୁଝିପାରିଲେ ନା? ଏଇଭଳି ତୁମକୁ ଫାଷ୍ଟ ଲସ୍ ଦେଇଥାଉ କି ସେକେଣ୍ଡରେ ଲସ୍ ଦେଉ କି ଦୁଇଟା ଏକ ଲସ୍ ଦେଇଥାଉ କିମ୍ବା ଦୁଇଟା ଏକ ପ୍ରଫିଟ୍ ପରସେଣ୍ଟ ଦେଇଥାଉ, ତୁମେ ସେଇଟା ଲେଖିଦେବ। ଦେଖିବ ତାଙ୍କ ଭିତରେ ଯେତିକି ପରସେଣ୍ଟ ଡିଫରେନ୍ସ ହେବ, ଯେତିକି ଟଙ୍କା ସେ ଅଧିକାରେ ବା କମ୍ରେ ବିକୁଛି, ସେଇଟା ହିଁ ତାର ସେତିକି ପରସେଣ୍ଟ। ତ 100% କେତେ? ଓକେ, ଦେଖ ନେକ୍ସଟ କ୍ୱେଶ୍ଚନ୍। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, by selling a watch for ₹1440, a man loses 10%. At what price should he sell it gain 5%? ତାମାନେ କ'ଣ? ଜଣେ ଲୋକ ଗୋଟିଏ ଘଣ୍ଟାକୁ 1440 ଟଙ୍କାରେ ବିକ୍ରି କଲେ 10% କ୍ଷତି ହୁଏ। ସେ ଏହାକୁ କେତେ ଟଙ୍କାରେ ବିକ୍ରି କଲେ ତାର 5% କ'ଣ ହେବ? ଲାଭ ହେବ। ଯେତେବେଳେ ସେ ଏତିକି ଟଙ୍କାରେ ବିକୁଛି, ତାର 10% କ୍ଷତି ହେଉଛି, ତ କେତେ ଟଙ୍କାରେ ବିକିଲେ ତାର 5% ଲାଭ ହେବ? ତାମାନେ ଫାଷ୍ଟ ଆମକୁ ଯେଉଁ 1440 ଟଙ୍କା ଦିଆହେଇଛି, ଆମେ ଜାଣିଛନ୍ତି ଆମର ସିପି ହେଲା ସବୁବେଳେ 100%। ସିପି ହେଲା କେତେ ପରସେଣ୍ଟ? 100%। ଲସ୍ ଆମକୁ ଦିଆହେଇଛି କେତେ? 10%। ଲସ୍ ହେଉଛି ଆମର କେତେ? 10%। ତାହେଲେ ଏସ୍ପି କେତେ ହେଇଥିବ? ଯଦି ସିପି 100%, ଲସ୍ ହେଉଛି 10%, ତାହେଲେ ଏସ୍ପି 90% ହେଇଥିବ। ତାମାନେ 100 ଟଙ୍କା ଯଦି କିଣା ମୂଲ୍ୟ, ଲସ୍ ଯଦି 10 ଟଙ୍କା ହେଉଛି, ପରସେଣ୍ଟ ମାନେ 100ରୁ କେତେ? 100 ଟଙ୍କା ଯଦି କିଣା ମୂଲ୍ୟ, ଇଏ ଯଦି 10 ଟଙ୍କା ହୁଏ ଲସ୍, ତାହେଲେ ନିହାତି ସେ ବିକ୍ରି କରିଥିବ 10 ଟଙ୍କା କମ୍ରେ, ତାମାନେ 90 ଟଙ୍କା, ତାମାନେ 90%। ଆମକୁ ସେଇ 90% ଦିଆହେଇଛି କେତେ? 1440 ରୁପିଜ୍। ତାପରେ କହୁଛି ଯଦି 5% ଲାଭ ହୁଏ, ଯଦି ଆମର କିଣା ମୂଲ୍ୟ 100% ହୁଏ, 5% ଲାଭ ହୁଏ, ତାହେଲେ ବିକ୍ରି ମୂଲ୍ୟ କେତେ ହେବ? 105। କେତେ? 105%। ତାମାନେ ଆମକୁ 90% ଦିଆହେଇଛି, 105% ପଚାରିଛି। 90% ଆମକୁ କେତେ ଦିଆହେଇଛି ଫାଷ୍ଟ? 1440। ଏଇ 90% ଆମକୁ ଦିଆହେଇଛି କେତେ? ଏତିକି ଟଙ୍କା ବିକିଲା ବେଳକୁ ତାର ଲସ୍ ହେଉଥିଲା 10%, ତାମାନେ 90% ଯେଉଁଟା 1440 ରୁପିଜ୍ ଦିଆହେଇଛି। ତାମାନେ 1% କେତେ? 1% ମାନେ 1440 ଡିଭାଇଡ଼େଡ଼ ବାଇ 90। ପୁଣି ଯେଉଁ 5% ଲାଭ କରିବ, ଯଦି 100% ଆମର କିଣା ମୂଲ୍ୟ ହୁଏ, 5% ସେ ଲାଭ କରେ, ତାମାନେ ତାର ବିକ୍ରି ମୂଲ୍ୟ କେତେ ହେବ? 105। 100 ପ୍ଲସ୍ 5, ଲାଭ ବେଳେ ପ୍ଲସ୍ ହେବ, କ୍ଷତି ବେଳେ ମାଇନସ୍ ହେବ। ତ 100 ପ୍ଲସ୍ 5, ତାମାନେ 105% ଯେ କେତେ ସିଏ ପଚାରୁଛି। ତାମାନେ 105କୁ 1କୁ ଏତିକି, ମାନେ ୟା ଦେହରେ ଯାଇକି କ'ଣ କରିବ? ଇଣ୍ଟୁ କରିଦେବ 105। ଆମେ ଡାଇରେକ୍ଟ ବି ଲେଖିପାରିବା, 90% ଯେ ଆମର ଏତିକି, ତ 105% କେତେ ହେବ? ଯେତିକି ପରସେଣ୍ଟ ଯେତିକି ହେଇଛି ସେତିକିରେ ଡିଭାଇଡ଼େଡ଼ ସେତିକି, ଆଉ ଯେଉଁଟାକୁ କାଢ଼ିବାର ଅଛି, 105% ଆମେ କାଢ଼ିବା, ତାକୁ ନେଇକି ଇଣ୍ଟୁ କରିବା। ଯେଉଁଟା ଦେଇଥିବ ତାକୁ ଡିଭାଇଡ଼ କରିବା, ଯେଉଁଟା କାଢ଼ିବା ତାକୁ ନେଇକି ଇଣ୍ଟୁ କରିବା। ଗୋଟେ ଜିରୋ ଗୋଟେ ଜିରୋ କାଟିଲା, 9ରେ କାଟିଲେ କେତେ ହେଲା? 16। 16 ଇଣ୍ଟୁ 105 ଯେ କେତେ? 1680। ଏତିକି ରୁପିଜ୍ ହେଲା ତାର କ'ଣ ଆମର ବିକ୍ରି ମୂଲ୍ୟ। ସେକେଣ୍ଡ ଯେଉଁ 5% ଲାଭ କରିବା ପାଇଁ ଏତିକି ଟଙ୍କାରେ ସେ ବିକିଲେ, 1680 ଟଙ୍କାରେ ବିକିଲେ ତାର 5% କ'ଣ ହେବ? ଲାଭ ହେବ। ବୁଝିପାରିଲ ନା? ଆମକୁ କ'ଣ ଦିଆଯାଇଥିଲା ଯେ 1440 ଟଙ୍କାରେ ବିକିଲେ ତାର 10% କ୍ଷତି ହେଉଛି, କେତେ ଟଙ୍କାରେ ବିକିଲେ ତାର 5% ଲାଭ ହେବ? ଉଲ୍ଟା ବି ଦେଇଥାଇପାରେ, ଫାଷ୍ଟ ଗୋଟେ ଲାଭ ଦେଇଥିବ, ତାପରେ କ୍ଷତି ବି ଦେଇଥାଇପାରେ। ତ ପ୍ରଥମ ହିସାବରେ ଆମେ ଭାବିଲେ କିଣା ମୂଲ୍ୟ ଆମର 100%, ତ ଫାଷ୍ଟ ଲସ୍ ହେଉଥିଲା କେତେ? 10%। ତ ଏସ୍ପି ନିହାତି ଆମର କେତେ ହେଇଥିବ? 90%। ଏଇ 90% ଆମକୁ ଦିଆହେଇଥିଲା। ବିକ୍ରି ମୂଲ୍ୟ ଏଇଟା ଆମକୁ ଦେଇଥିଲା, ଫାଷ୍ଟ ବିକ୍ରି ମୂଲ୍ୟ ହେଲା 1440, ତାମାନେ 90% ଏତିକି। ସେକେଣ୍ଡ ଯେଉଁ ପରସେଣ୍ଟ ଲାଭ ହେବ, ସେଇ ହିସାବରେ ଆମର ବିକ୍ରି ମୂଲ୍ୟ କେତେ? 105%। ତାମାନେ 90% ଏତିକି, 105% କେତେ? ଐକିକ ଧାରାରେ ସରିଲା। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, table was sold at 5% profit, find out the ratio of cost price and sale price of the table. ତାମାନେ ଗୋଟେ ଟେବୁଲକୁ ଯଦି 5% ଲାଭରେ ବିକ୍ରି କରାଗଲା, ତେବେ କ୍ରୟ ମୂଲ୍ୟ ଓ ବିକ୍ରି ମୂଲ୍ୟର ଅନୁପାତ କେତେ ହେବ? ତାମାନେ ଭାବ, ଯଦି ସିପି ଆମର 100 ରୁପିଜ୍ ହେଇଥିବ, ତାହେଲେ ଏସ୍ପି କେତେ ହେଇଥିବ? 5% ଲାଭରେ ବିକୁଛି ମାନେ 105 ଟଙ୍କା ହେଇଥିବ ତାର କ'ଣ ଏସ୍ପି। ଯଦି 100 ଟଙ୍କା ହେଇଥିବ କିଣା ମୂଲ୍ୟ, ଶତକଡ଼ା ଲାଭ ବା ଶତକଡ଼ା କ୍ଷତି ସବୁବେଳେ କାହା ଉପରେ ବାହାରେ? କିଣା ମୂଲ୍ୟ ଉପରେ। 5% ମାନେ 5% ମାନେ 100ରୁ 5 ଟଙ୍କା, ତାମାନେ 100 ଟଙ୍କାରେ 5 ଟଙ୍କା ଲାଭ। ତାମାନେ ବିକ୍ରି ମୂଲ୍ୟ କେତେ ହେଇଥିବ? 105 ଟଙ୍କା। ତାମାନେ ଆମକୁ ସେ ପଚାରୁଛି କ'ଣ? Ratio CP is to SP, କିଣା ମୂଲ୍ୟ ବିକ୍ରି ମୂଲ୍ୟର ଅନୁପାତ ପଚାରୁଛି। କିଣା ମୂଲ୍ୟ ଆମେ ଧରିଥିଲେ କେତେ? 100। ସେଇ ହିସାବରେ ଆମର ବିକ୍ରି ମୂଲ୍ୟ କେତେ ହେଲା? 105।
ୟାକୁ ତୁମେ କ'ଣ କର, ଅନୁପାତକୁ ସିମ୍ପ୍ଲିଫାଏ କରିଦେବ। ଆମେ ୟାକୁ 5ରେ କାଟିଲେ ଇଏ କେତେ ହେବ? 20:5ରେ କାଟିଲେ କେତେ ହେବ? 21। ମାନେ 20:21। ଆମର ରେସିଓ ହେଲା 20:21। ତାହେଲେ ଅପସନ୍ ବି। ଓକେ, କିଣା ମୂଲ୍ୟ ଆମେ କେତେ ଧରିନେଲେ? ଲେଟ୍ କିଣା ମୂଲ୍ୟକୁ ଆମେ ଧରିନେଲେ 100, କାରଣ 100 ଆମେ ଏଥିପାଇଁ ନେଲେ, ପରସେଣ୍ଟ ଦେଇଥିଲେ, 100 ନେଲେ ଆମ ପାଇଁ ଇଜି ହେବ। ତ CP ଆମର 100 ଯଦି ହେଲା, 5% ଯଦି 100 ଟଙ୍କାର 5 ଶତକଡ଼ା ଲାଭ ହୁଏ, ତାହେଲେ ବିକ୍ରି ମୂଲ୍ୟ କେତେ ହେଇଥିବ? 105 ଟଙ୍କା। ତାମାନେ 100 ଆଉ 105 ଭିତରେ ରେସିଓ କେତେ ହେଲା? 20:21। Next question, if the selling price of an article is doubled, then the profit becomes 4 times. Profit କେତେ ହେଇଯିବ? 4 times. What was the original profit percent? ଯଦି ଗୋଟେ ଜିନିଷର ବିକ୍ରି ମୂଲ୍ୟକୁ 2 ଗୁଣା ବଢ଼ାଇ ଦିଆଯାଏ, ତେବେ ଲାଭ 4 ଗୁଣା ବଢ଼ିଯିବ। ତାହେଲେ ମୂଳ ଶତକଡ଼ା ଲାଭ କେତେ? ଓକେ, ଏଇ କ୍ୱେଶ୍ଚନକୁ ଆମେ ସଲ୍ଭ କରିବା ପାଇଁ ଆଗେ ଏଇଠି ଦେଖିବା। ଦେଖ, ଯଦି ଆମର CP 100 rupees ହୁଏ, CP ଆମର କେତେ ହୁଏ? 100 ରୁପିଜ୍। SP ଯଦି ମନେକର ପ୍ରଥମେ ଆମର ହେଉଛି କେତେ? 120 ଟଙ୍କା ଲାଭ, 120 ଟଙ୍କାରେ ବିକିଲେ। ମନେକର ଗୋଟେ ଜିନିଷର କିଣା ମୂଲ୍ୟ 100 ଟଙ୍କା, ଫାଷ୍ଟ ତାକୁ ଆମେ ବିକିଲେ 120 ଟଙ୍କା, ତାହେଲେ ଲାଭ ଆମର କେତେ ଟଙ୍କା ହେଲା? 20 ଟଙ୍କା। ମନେକର ସେ ଜିନିଷର 100 ଟଙ୍କା, ତାକୁ ଆମେ ବିକିଲେ 140 ଟଙ୍କା। କେତେ ଟଙ୍କାରେ ବିକିଲେ? 140 ଟଙ୍କା। ତାହେଲେ ଲାଭ ଆମର କେତେ ଟଙ୍କା ହେଲା? 40 ଟଙ୍କା। ଆମେ ଦେଖ, ବିକ୍ରି ମୂଲ୍ୟ ଭିତରେ ଡିଫରେନ୍ସ ଯେତିକି ହେବ, ତାଙ୍କ ପ୍ରଫିଟ୍ ଭିତରେ ବି ଡିଫରେନ୍ସ ସେତିକି ହେବ। ଆମେ ବିକ୍ରି ମୂଲ୍ୟ ଯେତିକି ଚେଞ୍ଜ ଘଟିବ, ଚେଞ୍ଜ ହେବ, ତ ପ୍ରଫିଟ୍ ବି ଯେତିକି ପ୍ରଥମେ ହେଉଥିଲା, ପୁଣି ସେକେଣ୍ଡରେ ଯେତିକି ଲାଭ ହେବ, ସିଏ ବି ସେତିକି ଚେଞ୍ଜ ହେବ। ତାମାନେ ବିକ୍ରି ମୂଲ୍ୟର ଯେତିକି ଡିଫରେନ୍ସ ଆସିବ, ଦୁଇଟା ଲାଭ ଭିତରେ ବି ଡିଫରେନ୍ସ ସେତିକି ଆସିବ। ଓକେ, ତାହେଲେ ଆମେ ଭାବ CP ମନେକର ଆମର କେତେ ଥିଲା, ଆମେ ତାକୁ ଫାଷ୍ଟ SP ଯେଉଁ ବିକିଲେ, ମନେକର ଆମେ ଫାଷ୍ଟ କେତେ ବିକିଲେ? ସେ କହୁଛି ବିକ୍ରି ମୂଲ୍ୟକୁ 2 ଗୁଣା। ମନେକର ପ୍ରଥମେ ଆମେ 100 ଟଙ୍କାରେ ବିକୁଥିଲେ, ଏବେ ଆମେ କେତେ ଟଙ୍କାରେ ବିକିଲେ? 200 ଟଙ୍କାରେ। ପ୍ରଥମେ ଆମେ 100 ଟଙ୍କାରେ ବିକୁଥିଲେ, ତାପରେ ଆମେ 200 ଟଙ୍କାରେ ବିକିଲେ। ତାମାନେ ପ୍ରଥମେ ଆମର କେତେ ମନେକର ଏକ୍ସ ଟଙ୍କା ପ୍ରଫିଟ୍ ହେଉଥିଲା, ଏବେ ଆମର ପ୍ରଫିଟ୍ କେତେ ହେଉଛି? 4 ଗୁଣା, ତାମାନେ 4x। ତାମାନେ ଏଙ୍କ ଡିଫରେନ୍ସ କେତେ ହେଲା? 3x। ଏଙ୍କ ଡିଫରେନ୍ସ କେତେ ହେଲା? 100 ଟଙ୍କା। ତାମାନେ ବିକ୍ରି ମୂଲ୍ୟ ଫାଷ୍ଟ 100 ଟଙ୍କା ଥିଲା, 2 ଗୁଣା କଲାବେଳେ 200 ଟଙ୍କା ହେଲା। ତାହେଲେ ତାଙ୍କ ଡିଫରେନ୍ସ କେତେ ହେଇଗଲା? 100 ଟଙ୍କା। ଫାଷ୍ଟ ମନେକର ଆମ ପ୍ରଫିଟ୍ ହେଉଥିଲା ମନେ କରାଯାଉ ଏକ୍ସ ରୁପିଜ୍, ତାପରେ 4 ଗୁଣା ଲାଭ ହେଇଗଲା, ତାମାନେ ଲାଭ କେତେ ହେଇଗଲା? 4x। ତାମାନେ ଏଙ୍କ ଭିତରେ ଡିଫରେନ୍ସ କେତେ ହେଲା? 3x। ତାହେଲେ 3x ଯେ ଆମର କେତେ? 100 ରୁପିଜ୍। ତାମାନେ ଯେଉଁ 3x ଅଧିକା ଲାଭ ହେଇଛି, ଏଇଟା କେତେ ଟଙ୍କା? ବିକ୍ରି ମୂଲ୍ୟ ଭିତରେ ଯେଉଁ ଚେଞ୍ଜ ହେଲା କେତେ? 100 ଟଙ୍କା। ଏଇ 3x ହେଲା ଆମର 100 ଟଙ୍କା, ତାହେଲେ ଏକ୍ସ ହେଲା ଆମର କେତେ? 100 ବାଇ 3 ଟଙ୍କା। ଏକ୍ସ ଆମେ କ'ଣ ନେଇଥିଲେ? ଲାଭ। ତ ଲାଭ ଆମର କେତେ ବାହାରି ପଡ଼ିଲା? 100 ବାଇ 3 ଟଙ୍କା। ତାମାନେ ପ୍ରଫିଟ୍ ଆମର ବାହାରିଗଲା 100 ବାଇ 3 ଟଙ୍କା। ଆଉ SP ଆମେ ନେଇଥିଲେ କେତେ? 100 ଟଙ୍କା। କେତେ ନେଇଥିଲେ? 100 ଟଙ୍କା। ତାହେଲେ ଏବେ ଦେଖ ଏଙ୍କ ରେସିଓ କେତେ ହେଇଯିବ। ଏକୁ ଆମେ ହୋଲ୍ ନମ୍ବର, ଏ ଫ୍ରାକ୍ସନ୍ରେ ଅଛି, ହୋଲ୍ ନମ୍ବର କରିଦିଅ। ଏଥିରେ ବି 3 ଇଣ୍ଟୁ କରିଦିଅ, ଏଥିରେ ବି 3 ଇଣ୍ଟୁ କରିଦିଅ, 3 3 କଟିଗଲା। ତାମାନେ ଯେତେବେଳେ ପ୍ରଫିଟ୍ ଆମର 100 ଟଙ୍କା, ସେତେବେଳେ SP ଆମର କେତେ ହେଇଥିବ? 300 ଟଙ୍କା। SP କେତେ ହେଇଥିବ? 300 ଟଙ୍କା। ତାହେଲେ ବିକ୍ରି ମୂଲ୍ୟ 300 ବେଳେ ପ୍ରଫିଟ୍ ଆମର ହେଉଛି 100 ଟଙ୍କା। ଏକୁ ତୁମେ ଯଦି 2 ଗୁଣା କରିବ, ତାହେଲେ ଇଏ 4 ଗୁଣା ବଢ଼ିଯିବ। ଓକେ, 2 ଗୁଣା କରି ଦେଖିଲେ 600 ଟଙ୍କା ହେବ, ଆମର ଏଇ ପ୍ରଫିଟ୍ କେତେ? 4 ଗୁଣା ହେଇଯିବ। ତାହେଲେ CP କେତେ ହେଇଗଲା ଆମର କୁହ? 300 ମାଇନସ୍ 100, 300 ମାଇନସ୍ 100 କେତେ? 200 ଟଙ୍କା। ତାହେଲେ କିଣା ମୂଲ୍ୟ ଆମର ବାହାରି ପଡ଼ିଲା କେତେ? 200 ଟଙ୍କା। ଯଦି ପ୍ରଫିଟ୍ ଆମର 100 ହୁଏ, ବିକ୍ରି ମୂଲ୍ୟ 300 ହୁଏ, ତାହେଲେ SP minus profit equal to କ'ଣ? CP। ତାହେଲେ ଏବେ ଆମକୁ ପଚାରିଥିଲା ପ୍ରଫିଟ୍ ପରସେଣ୍ଟ। କ'ଣ ପଚାରିଥିଲା? Profit percent. Profit percent କେମିତି ବାହାରେ? ପ୍ରଫିଟ୍ ବାଇ CP ଗୁଣନ 100%। ପ୍ରଫିଟ୍ ଆମର କେତେ? 100 ଟଙ୍କା ବାଇ CP ଆମର କେତେ? 200 ଟଙ୍କା ଗୁଣନ 100%। ତ 00 00 କଟିଲା, 2ରେ 100କୁ କାଟିଲେ କେତେ? 50। ତାମାନେ ପ୍ରଫିଟ୍ ପରସେଣ୍ଟ ଆମର କେତେ ବାହାରିଲା? 50%। 50%। ଆମେ ଫାଷ୍ଟ କ'ଣ କଲେ? ଆମେ ଧରିନେଲେ ଯେ SP ଆମର ମନେକର 100 ଥିଲା, 2 ଗୁଣା ବଢ଼େଇ ଦିଆଯାଇଛି, ତାମାନେ 200 ହେଇଗଲା। ମନେକର CP ଗୋଟେ କେତେ ଥିବ? ତାମାନେ ପ୍ରଥମେ 100 ଟଙ୍କା ହିସାବରେ ତାର ପ୍ରଫିଟ୍ କେତେ? ଏକ୍ସ ହେଉଛି। ସେଇ CP ହିସାବରେ ଯେତେବେଳେ 2 ଗୁଣା ଆମେ ବଢ଼େଇ ଦେଲେ ବିକ୍ରି ମୂଲ୍ୟକୁ, ତାହେଲେ ଏବେ ତାର 4 ଗୁଣା ବଢ଼ିଗଲା ତାର ଲାଭ, ତାମାନେ 4x ହେଇଗଲା ପ୍ରଫିଟ୍। ତାହେଲେ ପ୍ରଥମେ ଏକ୍ସ ହେଉଥିଲା, ଏବେ 4x ହେଉଛି। ତାହେଲେ ତାଙ୍କ ଭିତରେ ଡିଫରେନ୍ସ କେତେ? ଲାଭର କେତେ ଡିଫରେନ୍ସ ଆସିଲା? 3x। ତାହେଲେ ସେଇ ବିକ୍ରି ମୂଲ୍ୟ ଭିତରେ ଡିଫରେନ୍ସ କେତେ ହେଲା? 100 ଟଙ୍କା। ତାହେଲେ ଏଇ 100 ଟଙ୍କା ହିଁ 3x। 3x equal to 100, x equal to କେତେ? 100 ବାଇ 3। ତାମାନେ ଏଇଟା ହେଇଗଲା ଆମର କ'ଣ? ଲାଭ। ତ ଲାଭ ଯଦି ଆମର 100 ବାଇ 3 ଟଙ୍କା ହେଲା, SP ଆମେ ନେଇଥିଲେ କେତେ ଟଙ୍କା? 100 ଟଙ୍କା। ତାହେଲେ ତାକୁ ଆମେ ଭଗ୍ନାଂଶରୁ ହୋଲ୍ ନମ୍ବରକୁ କନଭର୍ଟ କଲେ 3 ଇଣ୍ଟୁ କରିକି, ତ ପ୍ରଫିଟ୍ ଆମର 100 ବେଳେ ବିକ୍ରି ମୂଲ୍ୟ ହେଲା 300। ତାହେଲେ CP କେତେ ହେଇଯିବ? 300 ମାଇନସ୍ 100, 200 ଟଙ୍କା।
ତାହେଲେ CP ପାଇଗଲ, ପ୍ରଫିଟ୍ ପାଇଲ, ଏବେ ପ୍ରଫିଟ୍ ପରସେଣ୍ଟ କାଢ଼ିଦେବ। ଓକେ, ନେକ୍ସଟ କ୍ଲାସ୍ରେ ଆମେ ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଦେଖିବା।